ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି 40ଟି ଖଣିର ନିଲାମ କରିବା ଏବଂ ସେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମୋର ସେଥିରେ ରାଜ୍ୟ ସରକାରଙ୍କୁ ଗୋଟିଏ ନିବେଦନ ଯେ ରାଜ୍ୟ ସରକାର ଏ ଖଣି ନିଲାମକୁ, ତାର ଯେଉଁ ନିୟମାବଳୀ ଅଛି, ସେ ସର୍ବସାଧାରଣରେ ଭଲ ଭାବରେ ପ୍ରକାଶ କରନ୍ତୁ। ଏବଂ ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ଖଣି ନିଲାମ ନ କରି ରାଜ୍ୟ ସରକାର ଏହାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ଯାହାଫଳରେ ଓଡ଼ିଶା ରାଜକୋଷକୁ ଯେତିକି ବର୍ତ୍ତମାନ ଖଣିରୁ ଟଙ୍କା ଆସୁଛି ତାର 10 ଗୁଣ ଅଧିକା ଟଙ୍କା ପାଇପାରିବେ। କିନ୍ତୁ ରାଜ୍ୟ ସରକାର ଯଦି ବଦ୍ଧପରିକର ଯେ ନାଇଁ, ଆମେ ନିଲାମ କରିବୁ, ଆକ୍ଟରେ ପ୍ରୋଭିଜନ ରହିଛି ବୋଲି, ତାହେଲେ ତାକୁ ରେଷ୍ଟ୍ରିକ୍ଟ କରାଯାଉ। ପ୍ରଥମେ ଯେଉଁମାନେ ଖଣି ଚୋରି କରିକି ଧରା ପଡ଼ିଛନ୍ତି, ଫାଇନ୍ ଦେଇଛନ୍ତି, ସେମାନଙ୍କୁ ଏଥିରୁ ଡିବାର୍ଡ କରାଯାଉ, ସେମାନେ ଏଥିରେ ପାର୍ଟିସିପେଟ୍ ନ କରନ୍ତୁ ଏବଂ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଆଯାଉ। ଯେଉଁ ଅଞ୍ଚଳରେ ଖଣି ଅଛି, ସେ ପାଖାପାଖି ଅଞ୍ଚଳର ଗ୍ରାମବାସୀ, ତାଙ୍କ କୋଅପରେଟିଭ, SHG group କିମ୍ବା କୌଣସି ବେକାରୀ ଯୁବକ ଯୁବତୀଙ୍କର ଯଦି କୌଣସି କମ୍ପାନୀ ଥାଏ, ସେମାନଙ୍କୁ ପ୍ରାୟୋରିଟାଇଜ କରାଯାଉ। ଓଡ଼ିଆ ଲୋକମାନଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାଗିଦାରୀ ଦିଆଯାଉ। କେବଳ ଖଣି ଲିଜ୍ ନୁହେଁ, ଖଣି ଉତ୍ତୋଳନ, ପରିବହନ ଏବଂ ବିଦେଶକୁ ରପ୍ତାନୀ, ଏ ସମସ୍ତ ଦାୟିତ୍ୱ ଓଡ଼ିଆ କମ୍ପାନୀମାନଙ୍କୁ ଦିଆଯାଉ। ଏବଂ ଆମ ସମ୍ପତ୍ତିରେ ଆମେ ମାଲିକ ନ ହେଇକି ଆମେ ଅନ୍ୟମାନଙ୍କ ପାଖରେ ଯାଇକି ହାତ ପାତିକି ଛିଡ଼ା ହେବୁ, ଇଏ ସମ୍ଭବ ନୁହେଁ। ତ ସେଥିଲାଗି ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଏ ସମ୍ପର୍କୀୟ ନୀତି ଯାହା ରୁଲ୍ସ ରହିଛି, ସେ ରୁଲ୍ସକୁ ଚେଞ୍ଜ କର ଏବଂ ରୁଲ୍ସ ଚେଞ୍ଜ କରି ଏଇ ଯେଉଁ ଓଡ଼ିଆ ଲୋକଙ୍କୁ ସୁଯୋଗ ଦେବା ପାଇଁ, ଓଡ଼ିଆ ଏଣ୍ଟରପ୍ରେନରମାନଙ୍କୁ ସୁଯୋଗ ଦେବା ପାଇଁ ରାସ୍ତା ଖୋଲିବ, ଯାହାଫଳରେ ଓଡ଼ିଶାର ବେକାରୀ, ଗରିବୀ ଦୂର କରିବାରେ ଏକ ମୁଖ୍ୟ ଅସ୍ତ୍ର ହେଇପାରିବ।